ମାଲକାନଗିରି ଜଙ୍ଗଲରେ ହେଉଛି ଯୁଦ୍ଧ। ମାଓବାଦୀଙ୍କୁ ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି ଯବାନ। ଭୟରେ ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀମାନେ। କାହାକୁ ଛଡ଼ାଯିବ ନାହିଁ। ଓଡ଼ିଶାରୁ ମୂଳପୋଛ ହେବେ ସବୁ ମାଓବାଦୀ। ଜଙ୍ଗଲ ଭିତରେ ଛତିଶଗଡ଼ ମାଓବାଦୀ ଲୁଚି ରହିଛନ୍ତି। ଛତିଶଗଡ଼ରେ ଏନକାଉଣ୍ଟର କରାଯାଉଛି ବୋଲି ସୀମା ଦେଇ ଛଦ୍ମବେଶରେ ଓଡ଼ିଶାରେ ପ୍ରବେଶ କରିଛନ୍ତି ଶହ ଶହ ମାଓବାଦୀ। ଏବେ ସମସ୍ତେ ମାଲକାନଗିରି ଜଙ୍ଗଲରେ ଲୁଚି ରହିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଯୁଦ୍ଧ। ଏବେ ମାଲକାନଗିରି ଜଙ୍ଗଲରୁ ଶୁଭୁଛି ବନ୍ଧୁକର ଶବ୍ଦ। ଯବାନମାନେ ଜଙ୍ଗଲ ଭିତରେ ମାଓବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି। ଯବାନଙ୍କ ମୃତ୍ୟୁ ପରେ ଏବେ ମାଓବାଦୀମାନଙ୍କର ଗଡ଼ିଲାଣି ମୁଣ୍ଡ। 2 ଦିନରେ 6ରୁ ଅଧିକ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ଜଙ୍ଗଲ ଭିତରୁ କେମିତି ଛୁଟି ଆସୁଛି ଗୁଳିର ଶବ୍ଦ। ଏମିତି ହିଁ ଶବ୍ଦ ଏବେ ମାଲକାନଗିରି ଜଙ୍ଗଲରେ ଶୁଭୁଥିବ। ଗୋଡ଼ାଇ ଗୋଡ଼ାଇ ସେମାନଙ୍କୁ ହତ୍ୟା କରୁଛନ୍ତି ଯବାନମାନେ। ଭୟରେ ଏବେ ମାଲକାନଗିରି ଜଙ୍ଗଲରୁ ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀ। ତେବେ ଜଙ୍ଗଲ ଭିତରେ କୁମ୍ବିଂ ଅପରେସନ ବେଳେ ଠାବ ହୋଇଛି ବଡ଼ ଧରଣର ମାଓ ଡମ୍ପ। ଏମ୍ଭି 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ଡିଭିଏଫ୍ ବାହିନୀ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିବା ବେଳେ ଯବାନମାନେ ମାଓବାଦୀଙ୍କର ଏହି ଡମ୍ପକୁ ଠାବ କରିଥିଲେ, ଯାହା ମଧ୍ୟରେ ରହିଛି ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଏସ୍ଏଲ୍ଆର୍ ମାଗାଜିନ୍, 4ଟି ଚାର୍ଜର, 50ଟି ଏସ୍ଏଲ୍ଆର୍ ଗୁଳି ସହ ନକ୍ସଲ ପୋଷାକ, ପ୍ରଚାରପତ୍ର ଜବତ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀମାନେ ଏହିସବୁ ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲେ ବୋଲି ମାଲକାନଗିରି ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି।
ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ୍ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ୍ କରିବା ପାଇଁ ୟୁଜ୍ କରିପାରିଥାନ୍ତି।
ସେପଟେ ଛତିଶଗଡ଼ ବିଜାପୁରରେ ହୋଇଛି ମାଓବାଦୀଙ୍କୁ ଏନକାଉଣ୍ଟର। 3 କୁଖ୍ୟାତ ମାଓବାଦୀ ନିହତ ହୋଇଛନ୍ତି ଯବାନଙ୍କ ଗୁଳିରେ। ଏହା ପୂର୍ବରୁ ଆହୁରି 3 ଜଣ ମାଓବାଦୀ ନିହତ ହୋଇଥିଲେ। ଯବାନଙ୍କ ମୃତ୍ୟୁ ପରେ ଅଧିକ ଆକ୍ସନକୁ ଆସିଛନ୍ତି ଯବାନମାନେ। ଯବାନଙ୍କ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।